ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମଥାରେ ସିନ୍ଦୁର ଲଗାଇବା ପୂର୍ବ କାଳରୁ ରହିଅଛି। ମଥାରେ ସିନ୍ଦୁର ଲଗାଇବା ସଧବା ସ୍ତ୍ରୀମାନଙ୍କର ମୁଖ୍ୟ ଶିଙ୍ଗାର ହୋଇଥାଏ। ସିନ୍ଦୁର ଯାହାକୁ ବିବାହିତର ପ୍ରତୀକ ମାନିଥାଏ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଦେଖିବା ସିନ୍ଦୁର ସହିତ ଜଡ଼ିତ କିଛି ନିୟମ ଆଉ ଉପାୟ, ଯାହାଦ୍ୱାରା ସ୍ୱାମୀର ଆୟୁଷ ବଢ଼ିଥାଏ, ତାହା ସହିତ ମାତା ପାର୍ବତୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ ଆଉ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତା ସହିତ ଜାଣିବା ସେ ଜିନିଷ କ'ଣ, ଯାହାକୁ ସିନ୍ଦୁରରେ ରଖିଲେ ସ୍ୱାମୀର ଭାଗ୍ୟ ଉଦୟ ହୋଇଥାଏ ଆଉ ସ୍ୱାମୀର ଆୟୁଷ ବୃଦ୍ଧି ପାଇଥାଏ। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ କମେଣ୍ଟରେ ନିଶ୍ଚିନ୍ତ ରୂପରେ ଓମ୍ ଗୌରୀ ଶଙ୍କରାୟ ନମଃ ଲେଖନ୍ତୁ। କାରଣ ଏଇ ଯେଉଁ ଓମ୍ ଗୌରୀ ଶଙ୍କରାୟ ନମଃ ନାମରେ ଏକ ମହତ୍ତ୍ୱପୂର୍ଣ୍ଣ କଥା ଅଛି। ଏହି ମନ୍ତ୍ର ଗୋଟେ ସୁଖମୟ ମନ୍ତ୍ର, ଯାହାକୁ ବୈବାହିକ ସୁଖ ପ୍ରଦାନ କରିଥାଏ। ସତରେ ଯଦି ବିଶ୍ୱାସ ହେଉନି, ତେବେ ଆପଣ ନିଶ୍ଚିନ୍ତ ରୂପରେ ଗୋଟେ ମାସ ଏହି ମନ୍ତ୍ରକୁ ଜପ କରି ଦେଖନ୍ତୁ, ତାହାର ଫଳ ଆପଣ ନିଶ୍ଚିନ୍ତ ପାଇବେ। ବହୁତ ସମୟରେ ଆଜିକାଲିର ଲୋକମାନଙ୍କୁ ବିବାହିତା ହେବା ପରେ ବି ସିନ୍ଦୁର ଲଗାଇବା ପସନ୍ଦ ନୁହେଁ। ଏହାର ମୁଖ୍ୟ କାରଣ ଏହା କି ଆଜିକାଲିର ବହୁତ ଝିଅକୁ ସିନ୍ଦୁରର ମହତ୍ତ୍ୱ ଜଣାନାହିଁ, ଯେଉଁଥିପାଇଁ ସେମାନେ ଅଜାଣତରେ ବହୁତ ଭୁଲ କରିବସନ୍ତି। ଆଉ ଗୋଟେ କଥା ବହୁତ ଗୁରୁତ୍ୱପୂର୍ଣ୍ଣ କି ସିନ୍ଦୁର କେବେ ବି ବିୟୁଟି ପାର୍ଲରରେ ଲଗାଇବା କଥା ନୁହେଁ। ସିନ୍ଦୁର ସବୁବେଳେ ନିଜେ ଲଗାନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ବି ସିନ୍ଦୁର ଲଗାଇବାର ବହୁତ ନିୟମ ରହିଛି, ଯାହା ପାଳନ କରିବା ସବୁ ବିବାହିତା ସ୍ତ୍ରୀମାନଙ୍କର ଜରୁରୀ। ଏହାଦ୍ୱାରା ସ୍ୱାମୀର ଶୁଭ ହେବା ସହିତ ସ୍ତ୍ରୀର ନାରୀ ଶକ୍ତି ଜାଗ୍ରତ ହୋଇଥାଏ। କାରଣ ସିନ୍ଦୁରର ରଙ୍ଗ ଲାଲ, ଯାହାକୁ ପ୍ରାଚୀନ କାଳରୁ ଶକ୍ତିର ସ୍ୱରୂପ ମଧ୍ୟ କୁହାଯାଇଥାଏ। ଆଉ ଆପଣମାନେ ତ ଜାଣିଛନ୍ତି, ଏହି ସିନ୍ଦୁର ଏତେ ଶୁଭର ପ୍ରତୀକ ହୋଇଥାଏ ଯେ ପ୍ରତ୍ୟେକ ପୂଜା ପର୍ବରେ ୟାକୁ ନିଶ୍ଚିନ୍ତ ରୂପରେ ବ୍ୟବହାର କରାଯାଇଥାଏ। ଏହା ଏକ ସାଧାରଣ ଜିନିଷ ନୁହେଁ, ପ୍ରକୃତରେ ଏହା ଅସାଧାରଣ ଏବଂ ଏକ ଶକ୍ତିଶାଳୀ ଜିନିଷ। ସିନ୍ଦୁର ବ୍ୟବହାର କରିବାର 11ଟି ନିୟମ ରହିଛି। ପ୍ରଥମ ନିୟମ, ସଧବା ସ୍ତ୍ରୀ ସ୍ୱାମୀର ମଙ୍ଗଳ ପାଇଁ ମଥାରେ ସିନ୍ଦୁର ଲଗାଏ। ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀ ଉପରକୁ ଆସୁଥିବା ବିପଦ ଟଳିଯାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ସୁଦୃଢ଼ ହୋଇଥାଏ। ସିନ୍ଦୁର ଗୋଟେ ବିବାହିତ ନାରୀ ପାଇଁ ନିଜ ସ୍ୱାମୀ ପ୍ରତି ଥିବା ଭଲ ପାଇବାର ପ୍ରତୀକ। ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀର ଭାଗ୍ୟ ଉଦୟ ହୋଇଥାଏ ଏବଂ ସେ ବିବାହିତ ବୋଲି ପରିଚିତ ହୋଇଥାନ୍ତି। ତା ସହିତ ଉଭୟଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ମଧ୍ୟ ରହିଥାଏ। ଦ୍ୱିତୀୟ ଉପାୟଟି ହେଉଛି, ବହୁତ ସମୟରେ ଏହା ଦେଖାଯାଏ ଯେ ମଥାରେ ସିନ୍ଦୁର ଲଗାଇବା ସମୟରେ ସିନ୍ଦୁର ମଥାରେ ବା ଆଖି ନାକରେ ଗଳି ପଡ଼ିଥାଏ, ଯାହାକି ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ମାନ୍ୟତା ଅଛି କି ଏପରି ହେବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଏହା ପ୍ରକୃତରେ ସତ୍ୟ ହୋଇଥାଏ। ତୃତୀୟ ଉପାୟଟି ହେଉଛି, ଯେତେବେଳେ ବିବାହିତ ନାରୀ ମଥାରେ ସିନ୍ଦୁର ଭରିଥାନ୍ତି ବା ଭରିଲା ବେଳେ ନିଶ୍ଚିନ୍ତ ରୂପରେ ମାତା ପାର୍ବତୀଙ୍କୁ ସ୍ମରଣ କରି ମଥାରେ ସିନ୍ଦୁର ଭରନ୍ତୁ। ଆଉ ତାଙ୍କ ପାଖରେ କାମନା କରିବା ଦରକାର, କାରଣ ମାତା ପାର୍ବତୀ ହେଉଛନ୍ତି ଅଖଣ୍ଡ ସୌଭାଗ୍ୟର ବରଦାନ ଦେଇଥାନ୍ତି ମାତା ପାର୍ବତୀ। ସେଥିପାଇଁ ପ୍ରତ୍ୟେକ ନାରୀ ଯେତେବେଳେ ବି ସିନ୍ଦୁର ଲଗାଉଛନ୍ତି, ନିହାତି ରୂପରେ ମାତା ପାର୍ବତୀଙ୍କୁ ସ୍ମରଣ କରନ୍ତୁ। ଚତୁର୍ଥ ଉପାୟ ହେଉଛି, ସିନ୍ଦୁରକୁ କେବେ ବି ଲୁଚାଇବା କଥା ନୁହେଁ। ଆଜିକାଲିର ବିବାହିତା ନାରୀ ମଥାରେ ଟିକେ ସିନ୍ଦୁର ଲଗାନ୍ତି ଆଉ ତାକୁ ଲୁଚାଇ ଦିଅନ୍ତି, ସେ କେଶ ଦ୍ୱାରା ହେଉ ବା ଯେପରି ବି ହେଉ। ଯଦି ଆପଣ ଆପଣଙ୍କ ସ୍ୱାମୀଙ୍କ ସିନ୍ଦୁର ଲଗାଉଛନ୍ତି ଏବଂ ମଥାରେ ଭରିଥିବା ସିନ୍ଦୁରକୁ ଲୁଚାଇ ଦେବେ, ତେବେ ନିଶ୍ଚିତ ରୂପରେ ସ୍ୱାମୀ ଉପରେ ଏହା ପ୍ରଭାବ ପଡ଼ିବ। କଥାରେ ଅଛି, ମଥାର ସିନ୍ଦୁର ଲୁଚାଇବା ଦ୍ୱାରା ସ୍ୱାମୀର ମାନ ସମ୍ମାନ ବି ଲୁଚିଯାଏ। ଏଥିପାଇଁ କେବେ ବି ମଥାର ସିନ୍ଦୁର ଲୁଚାଅନି ଏବଂ ସବୁବେଳେ ମଥାରେ ଲମ୍ବାରେ ଭରି ସିନ୍ଦୁର ଲଗାନ୍ତୁ। ପଞ୍ଚମ ଉପାୟ ହେଉଛି, ସଧବା ନାରୀମାନଙ୍କୁ ଏହା ମନେ ରଖିବା ଉଚିତ କି ମଥାର ମଧ୍ୟରେ ସବୁବେଳେ ନାକ ସିଧା ମଧ୍ୟରେ ନାକ ସିଧାରେ ସିନ୍ଦୁର ଲଗାଇବା ଉଚିତ। ହେଲେ ବର୍ତ୍ତମାନ ସମୟର ମହିଳାମାନେ ଆଜିକାଲି ତେଢ଼ାମେଢ଼ା ସିନ୍ଦୁର ଲଗାଉଛନ୍ତି। ଡାହାଣ ପଟ କଣରେ ନହେଲେ ବାମ ପଟ କଣରେ, ମଥାର କୋ କଣରେ ଲଗାଉଛନ୍ତି। ଏପରି ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀର ଭାଗ୍ୟ ଦୁର୍ଭାଗ୍ୟରେ ବଦଳିଯାଏ ଏବଂ ବୈବାହିକ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୋଇଥାଏ, ଅଶାନ୍ତି ମଧ୍ୟ ବଢ଼ିଥାଏ। ସବୁବେଳେ ମଥାର ସିଧାରେ ସିନ୍ଦୁର ଲଗାଇବା ଉଚିତ, ସେ ବି ନାକ ସିଧା, ଏବଂ ସିନ୍ଦୁର ସବୁବେଳେ ଲମ୍ବା କରି ଲଗାଇବା ଦରକାର, ଯାହାଦ୍ୱାରା ସ୍ୱାମୀର ଭଲ ପାଇବା ବୃଦ୍ଧି ହେବା ସହିତ ଉଭୟଙ୍କ ସମ୍ପର୍କରେ ଗୋଟେ ନୂତନ ପରିଚୟ ବା ଉଭୟଙ୍କ ସମ୍ପର୍କରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିଶ୍ଚିତ ରୂପରେ ବୃଦ୍ଧି ପାଇଥାଏ। ଆପଣମାନେ ହୁଏତ ଏ କଥାକୁ ବିଶ୍ୱାସ କରୁନଥିବେ, କାହିଁକିନା ଆପଣମାନେ ବର୍ତ୍ତମାନ ସମୟର ଲୋକ, କିନ୍ତୁ ଏହା ସତ୍ୟ। ଯଦି ଧର୍ମକୁ ଆପଣ ମାନନ୍ତି, ଯଦି ଭଗବାନଙ୍କୁ ମାନନ୍ତି, ତେବେ ପୂର୍ବ କାଳରୁ, ପୌରାଣିକ କାଳରୁ ବା ପ୍ରାଚୀନ କାଳରୁ ଏ ଯେଉଁ ପରମ୍ପରା ଅଛି ତାକୁ ବି ମାନନ୍ତୁ, କାହିଁକି ନା ଏହିସବୁ ପରମ୍ପରା ଏମିତି ହୋଇନଥାଏ। ସିନ୍ଦୁର ଗୋଟେ ଶୁଭର ପ୍ରତୀକ, ଯାହା ଆପଣ ନିଶ୍ଚିତ ରୂପରେ ଜାଣିଛନ୍ତି। ଘରର ପ୍ରତ୍ୟେକ ଶୁଭ କାର୍ଯ୍ୟରେ ନିଶ୍ଚିତ ରୂପରେ ସିନ୍ଦୁର ଥାଏ। ଏଟା ମନେ ରଖନ୍ତୁ, ଯଦି କେବେ କେହି ଆପଣଙ୍କୁ ମାନେ କେହି ସିନ୍ଦୁର ଦେଉଛନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ତାକୁ ହୁଏତ ବ୍ୟବହାର କରିବେ କି ନ କରିବେ। ଷଷ୍ଠ ଉପାୟଟି ହେଉଛି, ବହୁତ ସମୟରେ ବହୁତ ମହିଳାମାନେ ସପ୍ତାହକୁ ଥରେ ଦୁଇଥର ମଥାରେ ସିନ୍ଦୁର ଲଗାନ୍ତି। ଏମିତିକି ବହୁତ ସ୍ତ୍ରୀ କେବଳ ପର୍ବପର୍ବାଣିରେ ହିଁ ସିନ୍ଦୁର ଲଗାନ୍ତି। ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ସବୁଦିନ ମଥାରେ ସିନ୍ଦୁର ଲଗାନ୍ତି ତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପାଇବା ବଢ଼ିବ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବି ମଜବୁତ ହେବ ଏବଂ ସ୍ୱାମୀର ଭାଗ୍ୟ ବି ବଦଳିବ। ଏହା ସମ୍ପୂର୍ଣ୍ଣ ରୂପରେ ସତ୍ୟ ସାଙ୍ଗମାନେ, କାହିଁକି ନା ଆପଣମାନେ ହିଁ ଦେଖନ୍ତୁ, ପୂର୍ବକାଳ ସମୟରେ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ପରମ୍ପରାକୁ ମାନି ସେମାନେ ବହୁତ ଭଲରେ ସିନ୍ଦୁର ଲଗାନ୍ତି ଏବଂ ସେମାନଙ୍କର ସମ୍ପର୍କ ବହୁତ ଭଲ ଭାବରେ ସେମାନେ ବୈବାହିକ ଜୀବନକୁ କାଟନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେଉଁ ଝିଅମାନେ, ନାରୀମାନେ ସିନ୍ଦୁର ଲଗାଇବାର ମହତ୍ତ୍ୱ ବୁଝିନାହାନ୍ତି, ଭଲ ଭାବରେ ସିନ୍ଦୁର ଲଗାନ୍ତି ନାହିଁ ବା କୌଣସି ବି କାରଣରୁ ବର୍ତ୍ତମାନ ସମୟରେ ବିବାହ ବିଚ୍ଛେଦର ବହୁତ କାରଣ ରହିଛି। ଯାହାର ପ୍ରଥମ କାରଣ ହେଉଛି, ପୌରାଣିକ କାଳରୁ ଶାସ୍ତ୍ର ଅନୁସାରେ, ବାସ୍ତୁ ଅନୁସାରେ ଏହି ଗୋଟେ କାରଣ, ଝିଅମାନେ ନା ସିନ୍ଦୁରର ମହତ୍ତ୍ୱ ବୁଝୁଛନ୍ତି ନା ସ୍ୱାମୀଙ୍କୁ ସମ୍ମାନ ଦେଉଛନ୍ତି। ଆଉ ବର୍ତ୍ତମାନ ସମୟରେ ପୁରୁଷମାନେ ବି ନାରୀକୁ ତା ସ୍ତ୍ରୀର ସମ୍ମାନ ଦେଉନାହାନ୍ତି, ଯେଉଁଥିପାଇଁ ଏ ସମାଜରେ ବିବାହ ବିଚ୍ଛେଦର ବହୁତ କାରଣ ରହିଛି। ସେଥିପାଇଁ ନିଜେ ଦକ୍ଷ ହେବା ସହିତ ନିଜ ସମ୍ପର୍କକୁ ବି ସମ୍ମାନ ଦିଅନ୍ତୁ, ନହେଲେ କ'ଣ ହେବ କିଛି ଜଣାନାହିଁ। ସପ୍ତମ ଉପାୟଟି ହେଉଛି, ସଧବା ମହିଳାମାନେ ମନେ ରଖନ୍ତୁ, କେବେ ବି ଅନ୍ୟ କୋ ସ୍ତ୍ରୀର ସିନ୍ଦୁର ମଥାରେ ଲଗାନ୍ତୁ ନାହିଁ। ଯଦି ଆପଣ ଏପରି କରନ୍ତି, ତାହା ଆପଣଙ୍କ ସ୍ୱାମୀର ଭଲ ପାଇବା ଭାଗ ହୋଇଯାଏ। କେବେ ବି ଅନ୍ୟ ମହିଳାର ସିନ୍ଦୁର ନିଜ ମଥାରେ ଲଗାନ୍ତୁ ନାହିଁ କି ନିଜ ସିନ୍ଦୁର ଅନ୍ୟ କୋ ମହିଳାକୁ ଲଗାଇବାକୁ ଦିଅନ୍ତୁ ନାହିଁ। ଏହିପରି ସିନ୍ଦୁର ସବୁବେଳେ ନିଜ ପଇସାରେ ହିଁ କିଣନ୍ତୁ ବା ନିଜ ସ୍ୱାମୀଙ୍କ ପଇସାରେ କିଣନ୍ତୁ। କେବେ ବି କରଜରେ ଆଣିଥିବା ପଇସାରେ ସିନ୍ଦୁର କିଣନ୍ତୁ ନାହିଁ ବା ଧାରରେ ଆଣିଥିବା ପଇସାରେ ବା ଅନ୍ୟ କାହାଠାରୁ ପଇସା ଆଣି ସିନ୍ଦୁର କିଣନ୍ତୁ ନାହିଁ। ଅଷ୍ଟମ ଉପାୟଟି ହେଉଛି, ଯେତେବେଳେ ମହିଳାମାନେ ସିନ୍ଦୁର ଲଗାନ୍ତି, ବେଳେବେଳେ ସିନ୍ଦୁର ହାତରୁ ପଡ଼ିଯାଏ ଆଉ ବହୁତ ମହିଳା ଏପରି କରନ୍ତି, ସେହି ସିନ୍ଦୁରକୁ ଉଠାଇ ପୁଣି ଥରେ ଡବାରେ ରଖିଦିଅନ୍ତି ବା ସିନ୍ଦୁର ଫରୁଆରେ ରଖିଦିଅନ୍ତି।
ଯାହାକି ତାଙ୍କୁ ଏପରି କରିବା କଥା ନୁହେଁ। ମନେ ରଖନ୍ତୁ, ପଡ଼ିଥିବା ସିନ୍ଦୁରକୁ କେବେ ବି ନିଜ ମଥାରେ ଲଗାନ୍ତୁ ନାହିଁ। ଯଦି ଆପଣ ପଡ଼ିଥିବା ସିନ୍ଦୁରକୁ ମଥାରେ ଲଗାଇବେ, ଏହା ଅଶୁଭ ହୋଇଥାଏ। ନବମ ଉପାୟଟି ହେଉଛି, ଧ୍ୟାନ ରଖନ୍ତୁ, ସପ୍ତାହରେ ଗୋଟେ ଥର ସ୍ୱାମୀଙ୍କ ହାତରୁ ସିନ୍ଦୁର ନିଶ୍ଚୟ ଲଗାନ୍ତୁ, ଯାହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିଥାଏ ଏବଂ ପରସ୍ପର ପ୍ରତି ଭଲ ପାଇବା ବୃଦ୍ଧି ହେବା ସହିତ ସମ୍ପର୍କ ସୁଦୃଢ଼ ହୋଇଥାଏ। ଦଶମ ନମ୍ବରରେ ହେଉଛି, ମନେ ରଖନ୍ତୁ, ବାହାଘର ସମୟରେ ଭରାଯାଇଥିବା ସିନ୍ଦୁର ସବୁବେଳେ ନିଜ ପାଖରେ ରଖନ୍ତୁ। ନିଜ ବାହାଘର ସମୟରେ ଯେଉଁ ସିନ୍ଦୁର ବ୍ୟବହାର କରି ଆପଣଙ୍କ ସ୍ୱାମୀ ଆପଣଙ୍କ ମଥାରେ ଭରିଥିଲେ, ସେହି ସିନ୍ଦୁରକୁ କେବେ ବି ସରିବା ପାଇଁ ଦିଅନ୍ତୁ ନାହିଁ। ସେହି ସିନ୍ଦୁରରେ କିଛି ନୂତନ ସିନ୍ଦୁର ମିଶାଇ ପୁଣି ଥରେ ଭରି ଦିଅନ୍ତୁ ଏବଂ ସେହି ସିନ୍ଦୁରକୁ ହିଁ ସଦାସର୍ବଦା ଲଗାନ୍ତୁ। ଏହି ସିନ୍ଦୁର ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସିନ୍ଦୁର ବିଭିନ୍ନ ଶୁଭପ୍ରଦ ହୋଇଥାଏ। ନମ୍ବର 11, ସଙ୍ଗେ ସଙ୍ଗେ ଗାଧୋଇକି ଆସିବା ପରେ କେବେ ବି ମଥାରେ ସିନ୍ଦୁର ଲଗାନ୍ତୁ ନାହିଁ। ମନେ ରଖନ୍ତୁ, ଓଦା କେଶରେ କେବେ ବି ସିନ୍ଦୁର ଲଗାଇବା କଥା ନୁହେଁ। ଏହାଦ୍ୱାରା ଘରର ସୁଖ ଶାନ୍ତି ନଷ୍ଟ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତି ମନରେ ବିଭିନ୍ନ ପ୍ରକାରର ଖରାପ ଚିନ୍ତାଧାରା ଆସିଥାଏ ଏବଂ କୌଣସି ଚିନ୍ତାଧାରା ପାଇଁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ବୈବାହିକ ଜୀବନରେ ବିଚ୍ଛେଦ ସୃଷ୍ଟି ହୋଇଥାଏ। ହଁ ସାଙ୍ଗମାନେ, ସିନ୍ଦୁର ଗୋଟେ ଶୁଭପ୍ରଦ ଉପଚାର, ଯାହାକୁ ନେଇ ଆପଣ ବିଭିନ୍ନ ପ୍ରକାରର ଆମେ ବାସ୍ତୁ ବିଚାର ହେଉ ବା ପୂଜା ପର୍ବ ହେଉ, ଶୁଭ କାର୍ଯ୍ୟରେ ଆମେ ବ୍ୟବହାର କରୁ। ଏହି ସିନ୍ଦୁରକୁ ନେଇ ଆଜି ମୁଁ କିଛି ଉପଚାର ବତାଉଛି। ପ୍ରଥମେ ସୋରିଷ ତେଲରେ ସିନ୍ଦୁର ମିଶାଇ ମୁଖ୍ୟ ଦ୍ୱାରରେ ଗୋଟେ ସ୍ୱସ୍ତିକ ବନାନ୍ତୁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ସୁଦୃଢ଼ ହେବା ସହିତ ଭଲ ପାଇବା ବୃଦ୍ଧି ହୋଇଥାଏ। ସୁଖ ସମୃଦ୍ଧି ଶାନ୍ତି ମଧ୍ୟ ବୃଦ୍ଧି ପାଇଥାଏ ଏବଂ ସେହି ଘରେ ଆପଣଙ୍କ ସ୍ୱାମୀ ଯୁଆଡ଼ୁ ବି ବୁଲିକି ଆସନ୍ତୁ, ଯାହା ବି ହେଉ, ଯେତେବେଳେ ସେ ଦୁଆରବନ୍ଧ ଦେଇ ଘର ଭିତରକୁ ପ୍ରବେଶ କରିବେ ନା, ତାଙ୍କ ମାନସିକ ପରିସ୍ଥିତି ନିଶ୍ଚିନ୍ତ ରୂପରେ ପରିବର୍ତ୍ତନ ହେଇଯିବ ଏବଂ ସେ ତୁମ ପ୍ରତି ଭଲ ପାଇବା ଗଢ଼ିବ ଏବଂ ଆପଣ ଦୁଇ ଜଣ ଖୁସିରେ ରହିବେ, ପରସ୍ପରକୁ ବୁଝିପାରିବେ। ଦ୍ୱିତୀୟ ହେଉଛି, ଯଦି ସ୍ୱପ୍ନରେ ସିନ୍ଦୁର ଦେଖୁଛନ୍ତି, ତେବେ ତାହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ହଁ ସାଙ୍ଗମାନେ, ସ୍ୱପ୍ନରେ ସିନ୍ଦୁର ଦେଖିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ବିବାହିତ ନାରୀମାନେ ସ୍ୱପ୍ନରେ ସିନ୍ଦୁର ଲଗାଇବା ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ କି ଆଗକୁ ଯାଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ନିବିଡ଼ ହେବାକୁ ଯାଉଛି ଏବଂ ଭଲ ପାଇବା ବୃଦ୍ଧି ହେବାକୁ ଯାଉଛି ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କଟା ସୁମଧୁର ହେବାକୁ ଯାଉଛି। ଆଉ ଯଦି ଅବିବାହିତା ଝିଅମାନେ ସିନ୍ଦୁର ଲଗାଇବାର ସ୍ୱପ୍ନ ଦେଖନ୍ତି, ତେବେ ବୁଝିଯାଆନ୍ତୁ ସେମାନଙ୍କର ବାହାଘର ଜଲ୍ଦି ହେବାର ଅଛି। ଅନ୍ୟ ଏକ ଉପଚାର ହେଉଛି, ଯାହା ହେଉଛି ମୁଖ୍ୟ ଉପଚାର। ଏମିତି କ'ଣ ଜିନିଷ ଅଛି ଯାହାକୁ ଆପଣ ସିନ୍ଦୁରରେ ରଖିବା ଦ୍ୱାରା ଆପଣଙ୍କ ସ୍ୱାମୀର ଆୟୁଷ ବୃଦ୍ଧି ହେବା ସହିତ ରୋଜଗାର ବା ବ୍ୟବସାୟ ବା ଧନବାନ ହୋଇଥାନ୍ତି ତୁମ ସ୍ୱାମୀ। ତ ମନେ ରଖନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ସିନ୍ଦୁର ଡବାରେ ଗୋଟେ ତମ୍ବା ବା ଚାନ୍ଦିର ମାନେ ରୂପାର କଏନ୍ ରଖନ୍ତୁ। ସେହି ଛୋଟ କଏନ୍କୁ ଆପଣଙ୍କ ସିନ୍ଦୁର ଡବାରେ ରଖନ୍ତୁ ଆଉ ସେହି ସିନ୍ଦୁରକୁ ଆପଣ ଲଗାନ୍ତୁ। ଯେଉଁ କଏନ୍ ଥାଏ ନା, ମା ଲକ୍ଷ୍ମୀଙ୍କର ପ୍ରତୀକ ଏବଂ ଏଇ ସିନ୍ଦୁର ମା ଗୌରୀଙ୍କର। ଆଉ ଉଭୟଙ୍କ ଆଶୀର୍ବାଦ ଯେତେବେଳେ ଆପଣଙ୍କ ମଥାରେ ଥାଏ, ତ ଆପଣ ସୌଭାଗ୍ୟ ପ୍ରାପ୍ତ କରନ୍ତି ଏବଂ ଏହାର ପ୍ରଭାବ ଆପଣଙ୍କ ସ୍ୱାମୀଙ୍କ ଜୀବନରେ ପଡ଼େ ଏବଂ ଆପଣଙ୍କ ସ୍ୱାମୀଙ୍କର ଉନ୍ନତି ହେଲେ ଏବଂ ଆପଣଙ୍କ ରୋଜଗାର ବୃଦ୍ଧି ହେଲେ ଆପଣଙ୍କ ପରିବାର ଖୁସିରେ ଚଳେ ଏବଂ ପରିବାରରେ ସବୁ ପ୍ରକାର ସୁଖ ସମୃଦ୍ଧି ଆସିଥାଏ। ଇଏ ତ ଥିଲା ଆଜିର ସିନ୍ଦୁରକୁ ନେଇ କିଛି ଉପଚାର। ହେଲେ ସାଙ୍ଗମାନେ, ଆଜିକାଲି ଯେଉଁ ମହିଳାମାନେ ସିନ୍ଦୁର ଲଗାଇବାକୁ ପସନ୍ଦ କରୁନାହାନ୍ତି, ସେମାନଙ୍କୁ ଅନୁରୋଧ ଯେ ପରମ୍ପରାକୁ କେବେ ବି ଭାଙ୍ଗନ୍ତୁ ନାହିଁ। ପରମ୍ପରା ଯାହା ଆମକୁ କିଛି ନୂତନ ଶିକ୍ଷା ଦିଏ। ଯାହା ଆଗକାଳରୁ ଚାଲି ଆସିଛି, ତାହା କେବେ ମିଥ୍ୟା ନୁହେଁ।
ହଁ, ସେଥିପାଇଁ ଯଦି ଅବିବାହିତ ମହିଳା ବା ପୁରୁଷ ଅଛନ୍ତି, ତେବେ ଭଗବାନଙ୍କୁ ସର୍ବଦା ସକାଳେ ଗାଧୋଇ ସାରି ମୁଣ୍ଡିଆ ମାରିବା ସମୟରେ ଆପଣ ଚନ୍ଦନ ସିନ୍ଦୁର ମଧ୍ୟ ମଥାରେ ଲଗାନ୍ତୁ। ଏହାର ପ୍ରଭାବ ବହୁତ ଥାଏ। ଆପଣ 2-3 ମାସ ଲଗାଇ ଦେଖନ୍ତୁ, ନିଜେ ଅନୁଭବ କରିପାରିବେ। ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନ, ଏହା ହିଁ ମୋର ଜଗନ୍ନାଥଙ୍କଠାରେ ପ୍ରାର୍ଥନା। ଧନ୍ୟବାଦ।